ମୋ ନାଁ ଭୋପାଳ ଚନ୍ଦ୍ର ବେହେରା, ଗାଁ ଲଇକେରା। ମୁଇଁ ଏକ୍ସ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଲଇକେରା ଚାଷୀ, ଲଇକେରା ଗ୍ରାମବାସୀ, ଲଇକେରା ଅଞ୍ଚଳ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରବାର୍କେ ଯାଉଛୁଁ। ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛେ। ଆଉ ଇ ଅବସରରେ ସବୁ ସାମ୍ବାଦିକ ଭାଇମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ, ନମସ୍କାର କରୁଛେଁ, ସାଧୁବାଦ ଜଣେଇଛେଁ କି ବହୁ ସଂଖ୍ୟାରେ ଆସିକରି ଆମର ଯେନ୍ ଦୁଃଖ ଦୁର୍ଦ୍ଦଶା ସରକାର ପାଖରେ ଉପସ୍ଥାପନ କରବାର୍ ଲାଗି ଯାଉଛନ୍। ଜଳ ବିହୁନେ ସୃଷ୍ଟି ନାଶ ଆଉ ଜଳ ବହୁଳେ ସୃଷ୍ଟି ନାଶ। ଆପଣମାନେ ଜାଣିଛନ୍, ସମସ୍ତେ ଅବଗତ ଅଛନ୍ ଯେ ଚଳିତ ବର୍ଷ ବର୍ଷାର ପ୍ରାଦୁର୍ଭାବ ଏତେ ବେଶୀ ଥିଲା, ଏତେ ବେଶୀ ଥିଲା ଯେ ଲୋକମାନଙ୍କର ଘର ଦ୍ୱାର ତ ଭାଙ୍ଗିଛେ ନିଶ୍ଚିତ ଭାବରେ, ସେଟା ସମସ୍ତେ ଦେଖିଛନ୍, ସମସ୍ତେ ଅନୁଭବ କରିଛନ୍। କିନ୍ତୁ ଏହାର ବ୍ୟତୀତ ଯେନ୍ ଆମର ଧାନ ଚାଷକେ ଛାଡ଼ିଦେଲେ ଚାଷୀମାନେ ଯେ ଆମର ରବି ଚାଷ କରୁଛନ୍, ଯେନ୍ କିଏ କୁଲୁତ, କିଏ ବିରି, କିଏ ଝୁନଗା, କିଏ ଭେଡ଼ି, କିଏ ଟମାଟୋ, ଏସବୁ ଚାଷ ମାନେ ସମୂଳେ ନାଶ ହେଇଯାଇଛେ। ସେମାନେ ଶହ ଶହ ଟଙ୍କା, ଲକ୍ଷାଧିକ ଟଙ୍କା ଦେଇକରି ଯେନ୍ ଚାଷ ଆରମ୍ଭ କରିଥିଲେ, ଯେନ୍ଟାକି ଫ୍ୟୁଚର୍ ଲାଗି ତାଙ୍କର ମାନେ ଦୁଇ ପଇସା ପାଇବାର ଯୋଜନା ରଖିଥିଲେ, ଲାଭବାନ ହେବାର ଲାଗି ଚାହୁଁଥିଲେ, ଯେନ୍ ତାଙ୍କର ଜୀବିକା ହରେଇଛନ୍ ଇ ବର୍ଷା ଲାଗି। ତେଣୁ ଇ ବର୍ଷାର ପ୍ରାଦୁର୍ଭାବ ତ ନିଶ୍ଚିତ ଭାବରେ ଆମକୁ ହିନିସ୍ତା କରିଛେ, ଆମର କ୍ଷତି କରିଛେ। ଧନ ଜୀବନ ପଶୁ ପକ୍ଷୀଠାରୁ ସବୁ ବହୁତ ନଷ୍ଟ ହେଇଛେ। କିନ୍ତୁ ଗୋଟେ ସମୟ ଥିଲା ଯେ ଆମର ଇନେ ଯେ ବିଧାୟକ ଅଛନ୍, ଯେ ଟଙ୍କଧର ବାବୁ, ସେ ଯେତେବେଳେ ଭୋଟ ମାଗୁଥିଲେ ଆଜିନୁ 2.5 ବର୍ଷ ତଳେ ବିଭିନ୍ନ କାନ୍ଥିରେ ବିଭିନ୍ନ ଜାଗାରେ ଲେଖିଥିଲେ, "ମୋଦି ଭରସା ଟଙ୍କଧର ଆଶା"। ସେ ଟଙ୍କଧର ଆଶା ଆଶାରେ ରହିଯାଇଛେ। ସେ ଟଙ୍କଧର ଆଶା ହେଇକିରି ନିନ, ସେ ଟଙ୍କଧର ଆମକୁ ଚାଷୀମାନଙ୍କୁ, ଆମକୁ ଅଞ୍ଚଳବାସୀକେ ନିରାଶ କରିଦେଇଛନ୍। ଏଇଟା ନିଶ୍ଚିତ ଭାବରେ ସାର୍ କଥା। କେବଳ ଆସିକିରି ସମୟ ସମୟରେ କାହାର ଘର ଭାଙ୍ଗଲା, କେନେ କାଣା ଧୋଇ ନେଇଗଲା, ସେ ଆସୁଛନ୍, ସ୍ୱାଗତ ତାଙ୍କୁ, ବହୁତ ଧନ୍ୟବାଦ। ଫଟୋ ବି ହଉଛନ୍, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍, ସେଥିର୍ଲାଗି ବି ଧନ୍ୟବାଦ। କିନ୍ତୁ ତାର ଫଳ ଶୂନ ହେଇଯାଉଛେ, ତାର ଫଳ କିଛି ନି ପାଇବାର୍ ଚାଷ। ଆଜ ଯାକର ମୁଇଁ ଆଜିର କଥା ତ ନି କହିବାର୍, ଚଳିତ ବର୍ଷର କଥା ବି ନି କହିବାର୍, ବିଗତ ବର୍ଷରେ ମଧ୍ୟ ଏମିତି ବନ୍ୟା ସମସ୍ୟା ଉପୁଜିଥିଲା। ଇ ବର୍ଷ ତ ବନ୍ୟା ସମସ୍ୟା ନି ଉପୁଜି, କିନ୍ତୁ ଗତ ବର୍ଷ ଆମର ଅଞ୍ଚଳରେ ବନ୍ୟା ସମସ୍ୟା ଉପୁଜିଥିଲା। ଆଉ ଆମର ଗାଁ ପାଖେ ଗୋଟେ ରେଙ୍ଗାଲବେଡ଼ା ଗାଁ ଅଛେ, ରେଙ୍ଗାଲବେଡ଼ା ଗାଁରେ ପାନି ପଶି ଯାଇଥିଲା, ସେନେ ଅନେକ ଘର ଭାଙ୍ଗିଥିଲା, କିନ୍ତୁ ପଲିଥିନ୍ ଖଣ୍ଡେ ବି ସେମାନେ ନି ପାଇପାରିଲେ। ଆଉ ବହୁତ ଦୁଃଖର କଥା, ପଲିଥିନ୍କେ ଛାଡ଼ୁନ୍, ସେ ଆଉ ଘର ମଧ୍ୟ ତାଙ୍କର ନାଁ ମାନକେ ଯେନ୍ କଥା ଯେନ୍ ସବୁ ଲିପିବଦ୍ଧ ହେଇଥିଲା, ଲିଷ୍ଟ କରିଥିଲେ ସରକାରୀ ବାବୁମାନେ, ଆଜ ଯାକ ସେମାନେ ଘର ଖଣ୍ଡେ ବି ନି ପାଇ ବହୁତ ଦୁର୍ଦ୍ଦଶାରେ ଅଛନ୍। ତେଣୁ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ କିଏ ତ ପାନ ଦୋକାନ ଦେଇଛେ, କିଏ ବିଜନେସ୍ କରୁଛେ, ଚାକିରି କରୁଛେ, ପିଅନ ହେଇଛେ, କିନ୍ତୁ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍। ସେ ଚାଷ ଉପରେ ନିର୍ଭର କରୁଥିବା 80 ଭାଗ ଲୋକ ଆଜି କାନ୍ଦୁଛନ୍, ଆଜି ମାନେ ମୁଣ୍ଡରେ ହାତ ଦେଇଛନ୍, ଚିନ୍ତାରେ ବସିଛନ୍, ଆଗାମୀ ଦିନରେ କେନ୍ତା ଚଲବେ କହିକିରି। କିନ୍ତୁ ଇ ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ପରିପ୍ରେକ୍ଷୀରେ ମୁଇଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ଇ ବାର୍ତ୍ତା ଯେନ୍ତା ହେଲେ ବି ମୁଖ୍ୟମନ୍ତ୍ରୀ ନିକେ ପହଞ୍ଚିବାର କଥା। ଆଉ ଆମର ମୁଖ୍ୟମନ୍ତ୍ରୀ ନିକେ ପହଞ୍ଚିଲେ ସେ ନିଶ୍ଚିତ ଭାବେ କିଛି କରବାର ଆମର ଗୋଟେ ଆଶା ରଖିଛୁଁ। ତେଣୁକରି ଇ ଉଦ୍ଦେଶ୍ୟରେ ଆମେ ଅଞ୍ଚଳବାସୀ ଚାଷୀମାନେ ଆପଣମାନଙ୍କୁ ଡାକିଛୁଁ, ସାମ୍ବାଦିକ ସମ୍ମିଳନୀ କରୁଛୁଁ ଯେ ଖୁବ୍ ଶୀଘ୍ର ଯାହା ଯାହାର ଘର ଭାଙ୍ଗିଛେ ତାଙ୍କୁ କମ୍ ସେ କମ୍ ଅସ୍ଥାୟୀ ଘର, ସାଙ୍ଗେ ସାଙ୍ଗେ ହେଲେ ବି ଅସ୍ଥାୟୀ ଘର ଯୋଗାଡ଼ କରି ଦିଆଯାଉ। ଆଉ ଆମର ସବୁ ଅଛନ୍ ସରକାରୀ ଦଳ, ମେକାନିକ୍ ଅଛନ୍, ସବୁ ଟିମ୍ ଅଛନ୍। ପ୍ରକୃତ ସତ୍ୟାସତ୍ୟଟା ଆମେ ନି କହିବାର ସମସ୍ତଙ୍କୁ ଦେଇ ଦିଆଯାଉ, ଯେନ୍ମାନେ ପ୍ରକୃତରେ ଗରିବ, ପ୍ରକୃତ ସତ୍ୟାସତ ଅନୁସନ୍ଧାନମୂଳକ ପୁରା ପୁରା ତଦନ୍ତ କରିକିରି ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉ। ସାହାଯ୍ୟ ଯଦି ନି ଯୋଗାଇ ଦେଲେ ବହୁତ ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଦ୍ୱିତୀୟତଃ ଆପଣମାନେ ଜାଣିଛନ୍, ଇ ବର୍ଷାକେ ବ୍ୟତୀତ ଛାଡ଼ିଦେଲେ ଆଉ ଯେନ୍ ପ୍ରକାର ଚାଷୀମାନଙ୍କର ସୁବିଧା କରବାର୍ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଆଉ ଆମର MLA ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛେ। ଲୋକମାନେ ଭୁଲରେ 2300 ଟଙ୍କାନୁ 3100 ଟଙ୍କା ଧାନ ଲୋଭରେ ମାନେ ଭୋଟ ଦେଇକରି ସରକାର ଗଠନ କଲେ, କିନ୍ତୁ ସେ ସରକାର କାଣେ କରିଛେ? ଆଜ ଇନଡାଇରେକ୍ଟଲି ତଣ୍ଟି ଚିପି ଦଉଛେ। ସାର ରେଟ୍ ତିନି ଗୁଣା କରିଦେଇଛେ, ବିହନ ରେଟ୍ ତିନି ଗୁଣା କରିଦେଇଛେ, ଲେବର ରେଟ୍ ବଢ଼ି ଯାଇଛେ। ଇନଡାଇରେକ୍ଟଲି ଯେନ୍ 800 ଟଙ୍କା ଅଧିକା ଦେଇଛେ, 800 ଜାଗାରେ 1600 ଟଙ୍କା ସରକାର ଇନଡାଇରେକ୍ଟଲି ନେଇଯାଉଛେ। ତେଣୁକରି ଇତାର ଉପରେ ବି ସରକାର ଚିନ୍ତା କରୁନ୍ ଆଉ ଚାଷୀ ମାରଣା ନୀତି ନି କରିକିରି ଚାଷୀମାନକେ ସହୁଥିବା ଭଳିଆ ପ୍ରତ୍ୟେକ ଜିନିଷ ଉପରେ ତାମାନେ ସେ ସବସିଡି ଦେଇକରି ତାଙ୍କର ସୁବିଧା କରୁନ୍। ତାଙ୍କର ସୁବିଧା ଯଦି କଲେ ଚାଷୀମାନେ ଉପକୃତ ହେବେ, ଅଞ୍ଚଳ ଠିକ୍ ହେବା। ଏତ୍କି କହିକିରି ମୁଁ ମୋର ବକ୍ତବ୍ୟ ରଖୁଛେଁ। ଆଉ ଇ ବାର୍ତ୍ତା ଯେମିତି ମୁଖ୍ୟମନ୍ତ୍ରୀ ନିକେ ପହଞ୍ଚୁ, ଏଇଟା ମୁଇଁ ଆଶା କରୁଛେଁ, ଆଉ ସମସ୍ତଙ୍କର ସୁବିଧା ହଉ। ନମସ୍କାର।
ଗୋଟେ ମାର ହାର୍ଟବିଟ୍ ଟିକେ ଥମି ଯାଏସି ଯେତେବେଲେ ସେ ନିଜର ଅନବର୍ନ ବେବିର ହାର୍ଟବିଟ୍ ପହଲା ଥର ଲାଗି ଶୁନସି। ମଟର୍ନିଟି କେୟାରର ୱାନ୍ ଷ୍ଟପ୍ ସଲ୍ୟୁସନ୍ ମା ଦୁର୍ଗା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଡକ୍ଟର ମୀନାକ୍ଷୀ ପ୍ରଧାନଙ୍କର ଦେଖରେଖରେ ପାଉନ୍ 3D, 4D ultrasound ଆଉ ସବୁ ପ୍ରକାରର ଆଡଭାନ୍ସ ସ୍କାନ୍ସ। ବେହେରାମାଲ ନୂଆ ବସ୍ ଷ୍ଟାଣ୍ଡ ରୋଡ, ଝାରସୁଗୁଡ଼ା। ଆଜି ହିଁ କଲ୍ କରୁନ୍ 7606018606ରେ। ମା ଦୁର୍ଗା Ultrasound Clinic, passion for quality and care.